କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଗୁରୁଙ୍କ ପାଇଁ ସିନ୍ଦୁର, ଅଳତା ଏବଂ ପିନ୍ଧିଲେ ବ୍ରତ। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ କିନ୍ନରମାନେ ପାଳିଲେ ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମର ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ପାଳନ୍ତି ସାବିତ୍ରୀ ବ୍ରତ। ଏଠି କିନ୍ତୁ ପରମ୍ପରା ଅଲଗା। କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ପାଳିଛନ୍ତି ସାବିତ୍ରୀ ବ୍ରତ। ଗୁରୁଙ୍କ ପାଇଁ ସିନ୍ଦୁର, ଅଳତା ପିନ୍ଧନ୍ତି ଏବଂ ସାବିତ୍ରୀଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ରୀତିନୀତି ଅନୁସାରେ ଫଳମୂଳ ନେଇ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଏବଂ ଅଳତାକୁ ନେଇ ଠାକୁରଙ୍କ ନିକଟରେ ରଖି ପୂଜା କରିଛନ୍ତି। କିନ୍ନରଙ୍କ ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳା ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି କିନ୍ନର ଆଉ ଚେଲା। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳୁହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହିତ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କ ବିଶ୍ୱାସ ରହିଛି। ପୂଜକ କହିଛନ୍ତି ଯେ ପୂଜାବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ଏଠାରେ ଗୁରୁଙ୍କ ପାଇଁ ପାଳନ ହେଉଛି ସାବିତ୍ରୀ ବ୍ରତ। ଏଠି ପରମ୍ପରା ନିଆରା ଏବଂ ପ୍ରଥା ବି ନିଆରା। ଚରମ୍ପା ଅଞ୍ଚଳରେ ସାବିତ୍ରୀ ବ୍ରତ ତ ହେଉଛି, କିନ୍ତୁ ପରମ୍ପରା ପାଇଁ ସବୁଠି ଚର୍ଚ୍ଚା।
ପ୍ରତ୍ୟେକ ନାରୀ ତାଙ୍କ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ପୂଜା କରନ୍ତି। ଆମର କିନ୍ତୁ ଶିଷ୍ୟମାନେ ଗୁରୁଙ୍କର ଦୀର୍ଘାୟୁ କାମନା କରି ପୂଜା କରୁଥାନ୍ତି। ଏଇଟା ହେଉଛି ନିଆରା। ଆଉ ଯେମିତି ପ୍ରତ୍ୟେକ ମଣିଷ ସ୍ତ୍ରୀମାନଙ୍କର ସବୁ ସାମଗ୍ରୀ ଲାଗେ, ଆମର ବି ସେଇଆ ଲାଗିଛି। କିନ୍ତୁ ଆମେ ଗୁରୁର ଦୀର୍ଘାୟୁ କାମନା କରିକି ଗୁରୁର ଯେମିତି ଗୁରୁକୁ ସୁଚନ୍ଦ୍ର, ଯେମିତି ଗୋଟେ ନାରୀ ତା ସ୍ୱାମୀକି ପୁରା ପାଦଧୁଆ କରିକି ସବୁ କିଛି ପୂଜା କରିଥାଏ, ଆମେ ସେମିତି ଗୁରୁକୁ ପୂଜା କରିଥାଉ। ଗୁରୁର ପାଦଧୁଆ ପାଣି ପିଇଲା ପରେ ଯାଇକି ଆମେ ଜଳ ଗ୍ରହଣ କରିଥାଉ ଆଉ ନିଷ୍ଠାର ସହିତ ଉପାସ ଆଜି ରହିକି ଗୁରୁର ଦୀର୍ଘାୟୁ କାମନା କରିଥାଉ।
ଓଡ଼ିଆ ଲୋକମାନେ ସ୍ତ୍ରୀ ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି ନିଷ୍ଠାର ସହିତ। ଶଙ୍ଖା, ସିନ୍ଦୁର, ଅଳତା, ଭୋଗରାଗ ସବୁ ଆଣିକି ପୂଜା କରନ୍ତି ନିଷ୍ଠାର ସହିତ। ତାଙ୍କ ପାଦୁକା ଚରଣାମୃତ ପାଆନ୍ତି। ସେଭଳିଆ ଆପଣଙ୍କର ଏମାନେ ହେଉଛି ଯେଉଁ ପୂଜା କରନ୍ତି, ତାଙ୍କର ଶିଷ୍ୟ ଗୁରୁଙ୍କ ପାଇଁ ପୂଜା କରନ୍ତି। ସେଇଭଳିଆ ଫଳ, ସିନ୍ଦୁର, ଶଙ୍ଖା ସିନ୍ଦୁର, ଯେମିତି ତାଙ୍କ ମନସ୍କାମନା ଭଲ ନିଷ୍ଠାର ସହିତ ହସ ଖୁସିର ଏମାନେ ପୂଜା କରନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।